ନୂଆପଡା ଉପନିର୍ବାଚନର ବିଗୁଲ ବାଜିଗଲା। ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ପ୍ରସ୍ତୁତି ସବୁଥିରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଆଜି ଆମେ 40 ଜଣିଆ ତାରକା ପ୍ରଚାରକଙ୍କର ତାଲିକା ଆଜି ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖରେ ଆମେ ସବମିଟ୍ କଲୁ। ଏବଂ ଏ ଯେଉଁ 40 ଜଣିଆ କମିଟିରେ ଆପଣ ଦେଖିବେ ଯେ ନୋମେନକ୍ଲେଚର, ତାର ଗାଠନିକ ଶୈଳୀ ଯଦି ଆପଣ ଦେଖିବେ ଯେ ବିକାଶ ଆଉ ଅଭିବୃଦ୍ଧିର ଯେଉଁମାନେ ସବୁ ମୂର୍ତ୍ତିକାର, ସେମାନେ ଏଠାରେ ଅଛନ୍ତି, ଏଇ ତାଲିକାରେ ଅଛନ୍ତି। ଏମାନେ ଯେଉଁ ସମ୍ପୂର୍ଣ୍ଣ ପ୍ରଚାର ପ୍ରସାର ଏବଂ ନିର୍ବାଚନ ଯେଉଁ କ୍ୟାମ୍ପେନିଂ, ସେଥିରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏନର୍ଜାଇଜ୍ କରିବେ, ତାଙ୍କୁ ଉତ୍ସାହିତ କରିବେ ଏବଂ ଯେଉଁ ସାଧାରଣ ଭୋଟର ଅଛନ୍ତି ତାଙ୍କୁ ଦଳ ସହିତ କନେକ୍ଟ କରାଇବାରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ରାସ୍ତାଘାଟରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ବିଶେଷ କରି ନୂଆପଡ଼ାର ଯେଉଁ ସ୍ପେସିଫିକ୍ ଦାଦନ କାର୍ଯ୍ୟ ଅଛି ସମସ୍ୟା, ତାକୁ ମୁଖ୍ୟ ପ୍ରସଙ୍ଗ କରିକିରି ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଆସିଛି ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ ମାର୍ଜିନରେ ବିଜୟ ହାସଲ କରିବ। ଦେଖନ୍ତୁ, ଅବହେଳିତ ଏବଂ ନେଗ୍ଲେକ୍ଟେଡ୍ ଏରିଆ ଯାହାକୁ କୁହାଯାଉଛି, ତାକୁ ଫୋକସ୍ କରିବା ଭାରତୀୟ ଜନତା ପାର୍ଟିର ପ୍ରଥମରୁ ଗୋଟାଏ ଆଭିମୁଖ୍ୟ ରହିଛି। ଯେମିତି ଆପଣ ଦେଖିଛନ୍ତି ଯେ ପୂର୍ବୋଦୟର କଥା, ବର୍ତ୍ତମାନ ଓଡ଼ିଶାରେ ଗୋଟାଏ ଅବହେଳିତ ଅଞ୍ଚଳ କେଉଁଝର ଜିଲ୍ଲାରୁ ଏଠିକାର ମୁଖ୍ୟମନ୍ତ୍ରୀ ବଛାଯାଇଛି ଏବଂ ନୂଆପଡ଼ା ଏତେ ସବୁ କରିବା ସତ୍ତ୍ୱେ ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଓଡ଼ିଶାର ଅନ୍ୟତମ ଅବହେଳିତ ଜିଲ୍ଲା ହେଉଛି ନୂଆପଡ଼ା। ତେଣୁ ସେମାନେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସାଧାରଣ ଭୋଟରଙ୍କ ପାଖରେ ସେମାନେ ନିଜର ମନ୍ତବ୍ୟ ନିଅନ୍ତୁ, ନିଜର କୈଫିୟତ ଦିଅନ୍ତୁ ଏବଂ ଭୋଟର ହିଁ ଈଶ୍ୱର ଏ ଗଣତନ୍ତ୍ରରେ, ସେମାନେ ହିଁ ବିବେଚନା କରିବେ ଯେ ଏ ନିର୍ବାଚନରେ କାହାକୁ ବିଜୟୀ କରିବେ, କେତେ ଦୂର ସେମାନେ ଉପକୃତ ହେଇଛନ୍ତି କିମ୍ବା ତାଙ୍କର ଅବହେଳାର ଯେଉଁ ଚିଠା ଅଛି, ସେ ଅବହେଳାର ଚିଠାକୁ ଭାରତୀୟ ଜନତା ପାର୍ଟି କିଭଳି ଆଡ୍ରେସ୍ କରିବ, ସେମାନେ ହିଁ ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।